କାଶୀନଗର ଏନ୍ଏସିର ଜଣେ ପୁରୁଖା ରାଜନୀତିଜ୍ଞ ତଥା ଦୀର୍ଘ ବର୍ଷ ଧରି ବହୁ ରାଜନୈତିକ ପଦପଦବୀରେ ଅଳଙ୍କୃତ ହୋଇଥିବା ସ୍ଥାନୀୟ ନେତା କାରିମ ଆପା ରାଓ ଓରଫ ମଧୁଙ୍କୁ 2 ବର୍ଷ ତଳେ ଏନ୍ଏସି ନିର୍ବାଚନ ସମୟରେ ତାଙ୍କୁ ବିଜେଡି ଦଳରୁ ବାଦ୍ ଦିଆଯାଇଥିଲା। ବର୍ତ୍ତମାନ ଆଗକୁ ବିଧାୟକ ନିର୍ବାଚନ ଥିବାବେଳେ ଶ୍ରୀ ଆପା ରାଓଙ୍କୁ ଶଙ୍ଖ ଭବନରେ ତାଙ୍କ ଉପରେ ଥିବା ଅଙ୍କୁଶକୁ ଉଠାଇ ନେଇ ବିଜେଡି ଦଳରେ ପୁଣି ଥରେ ସାମିଲ କରାଯାଇଛି। ଯେହେତୁ ଶ୍ରୀ ଆପା ରାଓ ବହୁ ବର୍ଷ ଧରି ବିଜେଡି ଦଳରେ ରହି ସାଂଗଠନିକ ଦାୟିତ୍ୱ ବହୁ ସୁନ୍ଦର ଭାବରେ କାମ କରୁଥିଲେ, କିଛି ମନୁଷ୍ୟକୃତ ସମସ୍ୟା ହେତୁ ସେ ଦଳରୁ ବାଦ୍ ପଡ଼ିଥିଲେ ବୋଲି ନିଜେ ବକ୍ତବ୍ୟ ରଖି ଦଳରୁ ବାଦ୍ ପଡ଼ିବା ପରେ ମଧ୍ୟ ସେ କୌଣସି ଦଳ ବିରୋଧୀ କାମ କରିନାହାନ୍ତି ବୋଲି କହିଥିଲେ। ବର୍ତ୍ତମାନ ତାଙ୍କୁ ବିଜେଡି ଦଳରେ ସାମିଲ କରିଥିବାରୁ ସ୍ଥାନୀୟ ଏନ୍ଏସି ଉପାଧ୍ୟକ୍ଷ ରଘୁରାମ ସାହୁ, ବ୍ଲକ ଅଧ୍ୟକ୍ଷା ବାଲାସାଇ ଆମ୍ମା, ବିଜେଡି ଜିଲ୍ଲା ସଭାପତି ଆର୍ ରାମପ୍ରସାଦ, ଏନ୍ଏସି କାଉନସିଲର ଜୀବରତ୍ନ ଓ ବହୁ ପୁରୁଖା ନେତାଙ୍କ ଉପସ୍ଥିତିରେ ତାଙ୍କୁ ବିଜେଡି ଦଳ ତରଫରୁ ସ୍ୱାଗତ କରାଯାଇଥିଲା।
ନେଇକିରି ମୁଁ ପାର୍ଟି ପାଇଁ କାମ କରିନି ବୋଲି କହିକିରି ମୋର ସସ୍ପେଣ୍ଡ କରାହେଇଥିଲା। ମୁଁ ମାତ୍ର ପାର୍ଟି ପାଇଁ ବିରୋଧ କାମ କେବେ କରିନି, କରିବିନି ମଧ୍ୟ। ଆଜି ସେଟା ପାର୍ଟି ଚିହ୍ନିକିରି ମୁଁ ଏ 2 ବର୍ଷ ଅନ୍ୟ କେଉଁ ଦଳକୁ ଯାଇନି, କେଉଁ ପାର୍ଟି ବିରୋଧ କାମ କରିନି ବୋଲି ଚିହ୍ନିକିରି ଆଜି ମୋତେ ଯେଉଁ ଅପମାନ ହେଇଥିଲା, ସେ ଅପମାନଟାକୁ ବବି ବାବୁ ନିଜେ ଡାକିକିରି ମୋତେ କହିଥିଲେ, ତୁ ସମସ୍ତଙ୍କୁ ଆଣିକିରି ଏ ପାର୍ଟି ଭିତରେ ରଖିକିରି ଆଜି ସମସ୍ତେ ପଦବୀ ପଦବୀରେ ଥିଲେ, ତୁ କୁଆଡ଼େ ପଳେଇଲୁ ରେ ବୋଲି ପଚାରିଥିଲେ। ନାଇଁ ସାର୍, ମୁଁ କୁଆଡ଼େ ଯାଇନି, ପାର୍ଟି ଭିତରେ ଏକା ଅଛି ବୋଲି କହିଲି। ନାଇଁ ନାଇଁ, ତୁ ମୋତେ ପାର୍ଟି ଛାଡ଼ିବାକୁ ହେବନି, ତୁ ପାର୍ଟିରେ ଆଗ ରହିବୁ, ପାର୍ଟି କାମ କରିବୁ ବୋଲି କହିକିରି ମୋତେ ଏ ସସ୍ପେଣ୍ଡଟା ତାଙ୍କେ ନିଜେ ଇଣ୍ଟରେଷ୍ଟରେ ନବୀନ ବାବୁ କହିକିରି ଉଠେଇଥିଲେ। ତାଙ୍କର ଏଇଟା ତାଙ୍କ ଆର୍ଡ଼ର ଏକା ହେଇଛି। ମାନସ ନିଜେ ଡାକିକିରି ମୋତେ ଭୁବନେଶ୍ୱର ଡାକିକିରି ଏଇଟା କରାଇଲେ। ଆମର ଅତୁନ ବାବୁ ବି ତାଙ୍କର କହିକିରି ଭୁଲ ହେଇଗଲା, ଆମର ମିଷ୍ଟେକ୍ କରିଦେଲୁ, ତୋର ସସ୍ପେନ୍ସନ୍ଟାକୁ ଆମେ ଖରାପ ହେଇଗଲା, ସେଥିପାଇଁ ଆଜି ଆମେ କରିଦେଉଛୁ ବୋଲି କରିଦେଇଛନ୍ତି। ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ସେ ସସ୍ପେନ୍ସନ୍ କଲେ ଆମର ସାଙ୍ଗଠନିକ ସମ୍ପାଦକ ଆମର ବବି ଦାସ ସାର୍, ଆମର ଅତୁଲ ସବ୍ୟସାଚୀ ଅବଜର୍ଭର, ଆମର ମାନସ ମଙ୍ଗରାଜ ସାର୍ ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଦେଶ କ୍ରମରେ ସେଟା ସସ୍ପେନ୍ସ ଉଠେଇଗଲା। ସେଥିପାଇଁ ମୁଁ କରିମ ମଧୁଙ୍କୁ କଂଗ୍ରେସ ଜଣାଉଛି। ଆଗରୁ ଆମ ଜେଜେ ବାପା ଥିଲା ଟାଇମ୍ରୁ ତାଙ୍କେ ପାର୍ଟି ପାଇଁ କାମ କରୁଛନ୍ତି, ଜନତା ଦଳରୁ ଅଛନ୍ତି। ଆଉ ଏବେ ମଧ୍ୟ ତାଙ୍କର ସସ୍ପେନ୍ସ ହେଲା ଟାଇମ୍ରେ ମଧ୍ୟ ସେ କୋଉଠି ଯାଇନାହାନ୍ତି, ଦଳ ପାଇଁ ଅଛନ୍ତି। ଏବେ ମଧ୍ୟ ଦଳ ପାଇଁ କାମ କରିବେ ବୋଲି ମୁଁ ଭାବୁଛି। ତାଙ୍କ ସବୁବେଳେ ଦଳର ଗୋଟେ ସିନିୟର ଲିଡର ହେଇଛନ୍ତି, ଦଳ ପାଇଁ ସାଙ୍ଗଠନିକ ଆହୁରି ସୁଦୃଢ଼ ହେବ ବୋଲିକି ମୁଁ ଭାବୁଛି। ଏତିକି।
ମ୍ୟୁନିସିପାଲିଟି ଇଲେକ୍ସନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର କେ ଆପ୍ପାରାଓ ଏଲିଆସ୍ ମଧୁବାବୁଙ୍କୁ ନିଲମ୍ବନ କରିଥିଲେ ପାର୍ଟିରୁ। ସେ ଦିନଠୁ ପ୍ରାୟ 2 ବର୍ଷ ହେଇଅଛି, ମାତ୍ର ମଧୁବାବୁ କୌଣସି ପାର୍ଟିକୁ ନ ଯାଇ ସେମିତି ରହିଛି, କୌଣସି ଆକ୍ଟିଭିଟିସ୍ କିଛି ନଥିଲା। ବଟ୍ ସେ ହେଉଛନ୍ତି ଗୋଟେ ବିଜୁ ଜନତା ଦଳର ପ୍ରେମୀ। ଜନତା ପାର୍ଟି, ଜନତା ଦଳ ଆଣ୍ଡ ବିଜୁ ଜନତା ଦଳ, ତିନିଟା ପାର୍ଟିରେ, ତିନିଟା ନାଁ ଥିବା ଗୋଟେ ପାର୍ଟିରେ ସେ କାମ କରିକି ଆସିଛି। ସେ ହେଉଛନ୍ତି ଆମମାନଙ୍କ ସମସ୍ତଙ୍କ ଠାରୁ ସିନିୟର। ଏ ପାର୍ଟିରେ ବହୁତ ସିନିୟର ଲୋକ, ବହୁତ ଶୃଙ୍ଖଳ ଲୋକ। ସେ ତାର ବର୍ତ୍ତମାନ ପରଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ନିଲମ୍ବନଟାକୁ ଉଠେଇଛନ୍ତି, ରିଇନଷ୍ଟେଟ୍ କରିଛନ୍ତି। ସେଟା ପାଇଁ ଆମେ ବହୁତ ଖୁସି। ଆମେ ମଧ୍ୟ ଦଳରେ ତାଙ୍କୁ ସ୍ୱାଗତ ଜଣାଉଛୁ।
ମିସୟୁଜ୍ ହେବା ହେତୁ ଦଳ ତାଙ୍କୁ ସସ୍ପେନ୍ସ କରିଥିଲେ, ଯାହାକି ବର୍ତ୍ତମାନ ବିଗତ ଦିନ ଆମର ପ୍ରଣବ ପ୍ରକାଶ ଦାସ, ଯିଏକି ସାଙ୍ଗଠନିକ ସମ୍ପାଦକ, ଓ ମାନସ ମଙ୍ଗରାଜ ସାର୍ ଓ ଆମର ଅବଜର୍ଭର ଉଚ୍ଚଶିକ୍ଷା ବିଭାଗ ମନ୍ତ୍ରୀ ମାନ୍ୟବର ଅତନୁ ସବ୍ୟସାଚୀ ନାୟକଙ୍କ ନିର୍ଦ୍ଦେଶ କ୍ରମେ ଓ ମୁଖ୍ୟମନ୍ତ୍ରୀଙ୍କ ଡାଇରେକ୍ସନ କ୍ରମେ ତାଙ୍କର ସସ୍ପେନ୍ସନ୍ ଉଠାଇଛନ୍ତି। ତେଣୁକରି ଆମେ କାଶୀନଗର ଓ ବ୍ଲକ ତରଫରୁ ଆମ ବିଜୁ ଜନତା ଦଳର ସକ୍ରିୟ ଯେଉଁ ବନ୍ଦ ହେଇଥିଲା, ସେମାନଙ୍କୁ ଯେମିତି ସକ୍ରିୟରେ ଦଳର ସଂଗଠନ ଯେପରି ବଢ଼ିବ, ତେଣୁକରି ଆଜି ଏହି କାର୍ଯ୍ୟକ୍ରମ କରାହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଥିବେ ଆପଣମାନେ, ଏହା ହେଉଛି ଶୃଙ୍ଖଳିତ ଦଳ ବିଜୁ ଜନତା ଦଳର। ଏହି ଶୃଙ୍ଖଳତା ରକ୍ଷା କରିବା ପାଇଁ ବୋଲିକି ଆଗକୁ ଆମର 2024 ଇଲେକ୍ସନର ମଧ୍ୟ ଶୃଙ୍ଖଳା ଭାବରେ ଯେପରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ଓ ହାତମୁଠାକୁ ଟାଣ କରିବା ଉଦ୍ଦେଶ୍ୟରେ ଆଉ ଦଳର ସାଙ୍ଗଠନିକ ପ୍ରତ୍ୟେକ ୱାର୍ଡ଼, ପ୍ରତ୍ୟେକ ପଞ୍ଚାୟତରେ ଯେମିତି ଦଳ ସୁଦୃଢ଼ ହେବ, ସେଥିଲାଗି ଏହି କାର୍ଯ୍ୟକ୍ରମ ଆଜି କରି।
ଆସନ୍ତା 2024 ସାଲରେ ଯେଉଁ ନିର୍ବାଚନ ହେବ, ଏଇଠାରେ MP, MLA ବହୁତ ବହୁ ମେଜରିଟିରେ ଜିତେଇବ ବୋଲିକିରି ଆମ ସମସ୍ତଙ୍କୁ ମୁଁ ଆଶା କରୁଛି ଓ ସମସ୍ତଙ୍କୁ ଏଇଟା ଜଣାଉଛି। ଜୟ ହିନ୍ଦ।
ଆଗାମୀ ଦିନରେ ସଂଗଠନ କିପରି ରହିବ?
ଆଙ୍କ ସଂଗଠନ, ଆଙ୍କ ମିଶିବା ପରେ ଏ ସଂଗଠନ ବହୁତ ମଜବୁତ ହେବ। ତେଣୁ ଆସନ୍ତା ନିର୍ବାଚନରେ ବହୁତ ମେଜରିଟିରେ କାଶୀନଗର ଆଉ ବ୍ଲକ ଏଠି ବହୁତ ମେଜରିଟିରେ ଜିତେଇକି ପଠେଇବୁ। ଆମର MP, ଏମଏଲଏଙ୍କୁ ବହୁତ ଭୋଟରେ ମେଜରିଟିରେ ଜିତେଇବୁ। ବିଜେଡ଼ିରେ ଯାହାକୁ ଟିକେଟ୍ ଦେଲେ ମଧ୍ୟ ତାକୁ ଆମେ।
ଗଜପତି ଜିଲ୍ଲା କାଶୀନଗରରୁ ଆନନ୍ଦ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ସକାଳ ଖବର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।